ମାନ୍ୟବର ମନ୍ତ୍ରୀ ମହୋଦୟ ମେଗା ପ୍ରୋଜେକ୍ଟ କାହିଁକି ହେଉଛି ସେଥିପାଇଁ ଯେଉଁ ଯୁକ୍ତି ଉପସ୍ଥାପିତ କରିଛନ୍ତି, ତାକୁ ଶତକଡ଼ା 100 ଗ୍ରହଣ କରି ହେଉନାହିଁ। ଏଇଥିପାଇଁ ଯେ ଗୋଟିଏ ଜଳ ଯୋଗାଣ ପ୍ରକଳ୍ପର ଚାରୋଟି ଦିଗ ରହିଛି। ପ୍ରଥମେ ଗୋଟେ ଇନଟେକ୍ ୱେଲ୍ ହେବ, ତାପରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ତାପରେ ଗୋଟେ ଓଭରହେଡ଼ ଟ୍ୟାଙ୍କ ହେବ, ତାପରେ ପାଇପ୍ ଯୋଗେ ଘରକୁ ଘର ପାଣି ଯୋଗାଯିବ। ଏ ଚାରୋଟି ଯାକ କାର୍ଯ୍ୟ ଜଣେ କରିବା ନିହାତି ଦରକାର ବୋଲି ଯଦି କେହି ଭାବୁଥାଏ, ୟା ପୂର୍ବରୁ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ହେଉଥିଲା, ଇନଟେକ୍ ୱେଲ୍ ଜଣେ କରୁଥିଲା ତ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଅନ୍ୟ ଜଣେ କରିପାରୁଥିଲା। ଏ ଯୁକ୍ତି
ନାଇଁ, କୁହନ୍ତୁ କୁହନ୍ତୁ।
ସେଥିପାଇଁ ଏ ପ୍ରକାର ଯୁକ୍ତିକୁ ଗ୍ରହଣ କରିବା ମାନେ
You are a disciplined man. Why?
ଓଡ଼ିଶାର କୌଣସି ଲୋକ ଏବେ ଆଉ ମନ୍ଦିର ତିଆରି କରିପାରୁନାହାନ୍ତି ବୋଲି କହିବା କଥା ହେଲା। ଯିଏ କୋଣାର୍କ ମନ୍ଦିର ତିଆରି କରିଥିଲା, ସେ ଆଉ 10 ଫୁଟିଆ ମନ୍ଦିର ମଧ୍ୟ ତିଆରି କରିପାରୁନାହିଁ।
Question, question, question.
ସେଥିପାଇଁ ଆମକୁ ବିଦେଶରୁ କାରିଗର ଆଣିବାକୁ ପଡୁଛି। ମୁଁ ଏଥିରେ ଏକମତ ନୁହେଁ।
Question, question.
ମାନ୍ୟବର ବାଚସ୍ପତି ମହୋଦୟ, ଯୋଉଠି ମେଗା ପ୍ରୋଜେକ୍ଟ ଚାଲିଛି ସେ ବିଷୟରେ ଭଦ୍ରକର ଠିକାଦାରମାନଙ୍କର ଗୋଟିଏ କରୁଣ କାହାଣୀ କହୁଛି।
ଆପଣ ଆମେ କ୍ୱେଶ୍ଚନ, କ୍ୱେଶ୍ଚନ ପଚାରନ୍ତୁ।
ଭଦ୍ରକର ଠିକାଦାରମାନେ, ମନ୍ତ୍ରୀ ମହୋଦୟଙ୍କୁ ପଚାରୁଛି, ସେମାନେ ଆନ୍ଦୋଳନ କରିଥିଲେ ଯେ କ୍ୱେଶ୍ଚନ ହେଲା, ମେଗା ପ୍ରୋଜେକ୍ଟ ହେବା ଫଳରେ ଭଦ୍ରକର ଯୋଉ ଛୋଟିଆ ଠିକାଦାରମାନେ କାମ କରୁଥିଲେ, ତାଙ୍କ କାମଟି ମେଗା ପ୍ରୋଜେକ୍ଟକୁ ଚାଲିଗଲା। ମେଗା ପ୍ରୋଜେକ୍ଟ ବାଲା ତାଙ୍କ ବିଲ୍ ଦଉନାହାନ୍ତି, ଦେଲେ ମଧ୍ୟ 15% GST କାଟିକି ଦଉଛନ୍ତି। ଏ ଠିକାଦାରମାନେ, ଆପଣ ଜଣେ ବ୍ୟବସାୟୀ ସମ୍ପ୍ରଦାୟର ଲୋକ, କୁହନ୍ତୁ, ଏ ମେଗା ପ୍ରୋଜେକ୍ଟର ଲୋକମାନଙ୍କୁ କିଏ ଉତ୍ତର ଦେବ, କିଏ ତାଗିଦ କରିବ? ସେମାନେ ଦେଉନାହାନ୍ତି। ଭଦ୍ରକର ଲୋକମାନେ ଆନ୍ଦୋଳନ କଲାବେଳେ ପୋଲିସ ତାଙ୍କୁ ନାଲି ଆଖି ଦେଖାଉଛି, ଏହା ସତ କି? ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହୁଁଛି।
ମାନନୀୟ ମନ୍ତ୍ରୀ।
ସାର୍, ବର୍ତ୍ତମାନ ଓଡ଼ିଶାରେ 2074ଟା ପ୍ରୋଜେକ୍ଟ, ସିଙ୍ଗିଲ୍ ପ୍ରୋଜେକ୍ଟ, ପଞ୍ଚାୟତରେ ବେସ୍ କରିକି ଯେଉଁଟା ପ୍ରୋଜେକ୍ଟ ହେଉଛି ସାର୍, ସବୁ ପ୍ରୋଜେକ୍ଟକୁ ଓଡ଼ିଶାର ଠିକାଦାରମାନେ କାମ କରୁଛନ୍ତି, ଓଡ଼ିଶାର ଲୋକମାନେ କାମ କରୁଛନ୍ତି ସାର୍। ଓପିଡବ୍ଲ୍ୟୁଡି
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଓପିଡବ୍ଲ୍ୟୁଡି କୋଡ଼ରେ ଯେଉଁଟା ଅଛି, ଓପିଡବ୍ଲ୍ୟୁଡି କୋଡ଼ରେ ଯେଉଁଟା ଅଛି ସାର୍, ଆମେ ତାକୁ ମାନିବୁ ନା ନାହିଁ ସାର୍? ସିବିସି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିବୁ ନା ନାହିଁ? ସେଥିରେ ଅଛି 50 କୋଟି ଟଙ୍କା ତଳେ ପ୍ରୋଜେକ୍ଟ ଅଛି ଏବଂ 50 କୋଟି ଟଙ୍କା ଉପରେ ବି ପ୍ରୋଜେକ୍ଟ ଅଛି। 50 କୋଟି ଟଙ୍କା ତଳେ ଯେତିକି ପ୍ରୋଜେକ୍ଟ ଅଛି, ତାକୁ ଓଡ଼ିଶାର ଠିକାଦାରମାନେ ସମସ୍ତେ କାମ କରୁଛନ୍ତି ଏବଂ 50 କୋଟି ଟଙ୍କା ଉପରେ ଯେତିକି ପ୍ରୋଜେକ୍ଟ ଅଛି, ତାକୁ ଆମେ ଇପିସି ମୋଡ଼ରେ କରୁଛୁ। ଇପିସି ମୋଡ଼ରେ ଯେତେବେଳେ କରାଯାଉଛି, ଯେତେ କର୍ମଚାରୀ, ଯେତେ ଟେକ୍ନିକାଲ ଲୋକ, ଯେତେ ପଞ୍ଚାୟତରେ ହାଉସ୍ କନେକ୍ସନ, ଯେତେ ପାଇପଲାଇନ୍ ବିଛଡ଼ା ଯାଉଛି, ସବୁ କାମ ଓଡ଼ିଶାର ଲୋକମାନେ ହିଁ କରୁଛନ୍ତି, କେହି ବାହାର ଲୋକ କରୁନାହାନ୍ତି ସାର୍।
ହଉ। ନାଇଁ, ନୋ, ନାଇଁ।
ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମକୁ ଫଲୋ କରିକି ଆମେ ବ୍ୟବସ୍ଥା କରିଛୁ। କୌଣସି ବେନିୟମ କାର୍ଯ୍ୟ ହେଇନାହିଁ କି ବେନିୟମ କାର୍ଯ୍ୟ କରିବା ପାଇଁ ପ୍ରଶ୍ରୟ ଦିଆଯିବ ନାହିଁ।